ନମସ୍କାର ବନ୍ଧୁମାନେ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟେଡ୍ ହେବାକୁ ଯାଉଛି। ତ ପ୍ଲିଜ୍ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତ ବହୁତ ମଜାଦାର ଭିଡ଼ିଓ ଅଛି। ତ ଆଜି ହଠାତ୍ ମୋ ଶଳା ଯିଏ, ସିଏ 3ଟା ରାତିରୁ ମୋତେ ଫୋନ୍ କଲେ। ମୁଁ ତାଙ୍କୁ ଯାଇକି ନେଇ ଆସିଛି ଷ୍ଟେସନରୁ। ତ ସେ ମନା କରିଥିଲେ କି ମୋ ଅପାକୁ ଜମା ଜଣେଇବନି, ମୁଁ ତାଙ୍କୁ ସପ୍ରାଇଜ୍ ଦେବାକୁ ଚାହୁଁଛି। ତ ବର୍ତ୍ତମାନ ମୁଁ ରାତି 3ଟାରେ ଘରୁ ବାହାରିକି ଯାଇଛି, ସେ ଜାଣିନାହାନ୍ତି। ଭିତର ଆଡ଼ୁ ଚାବି ପକେଇ ଦେଇକି ଯାଇଥିଲି, ସେ ଶୋଇଛନ୍ତି। ତ ବର୍ତ୍ତମାନ ବି ଆସିକି ତାଙ୍କ ଭାଇ କେଉଁ ରୁମ୍ରେ ଶୋଇଲେ, କେମିତି ଶୋଇଲେ, ଆସନ୍ତୁ ଦେଖିବା। ଆଉ ସକାଳେ କ'ଣ ହେଲା ପୁରା ଘଟଣାଟି ଆପଣ ଦେଖନ୍ତୁ। ପୁରା ପ୍ରାଙ୍କ ଭିଡ଼ିଓ, ମାନେ ପୁରା ମଜାଦାର ଭିଡ଼ିଓ। ଆସନ୍ତୁ ଟିକେ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆଜି ମୋ ଦିଦିର ଘରକୁ ଆସିଛି। ତ ଦିଦି ଟୋଟାଲ୍ ଜାଣିନାହିଁ ହେଲା। ଜିଜୁଙ୍କର ମୋର ପ୍ଲାନ୍ କରିକି ଆସିଛୁ। ତ ମୁଁ କାହାକୁ ଜଣେଇନି ଘରେ, କେବଳ ଆନାକୁ ଜଣେଇଥିଲି। ଆଉ ସିଏ ମୋତେ ଯାଇକି ଏବେ ରିସିଭ୍ କରି ଆଣିଛନ୍ତି ଷ୍ଟେସନରୁ। ତ ଦିଦିର ରିଆକ୍ଟ କ'ଣ ଆମେ ଆଜି ଦେଖିବା। ଆଉ ଏଇଟା ଗୋଟେ ନର୍ମାଲ୍ ଛୋଟିଆ ପ୍ରାଙ୍କ ହେବ ତା ସହିତ। ସେ ଟୋଟାଲ୍ କିଛି ଜାଣିନି, ତାକୁ ମୁଁ କଲ୍ ବି କରିନି। ମାନେ ପ୍ରାୟ 5 ଦିନ ତଳେ ମୁଁ କଥା ହେଇଥିଲି, ଏବେ ଟୋଟାଲ୍ ଜାଣିନି। କାଲି ଆନାକୁ ଫୋନ୍ କଲି, ଆନା ମୁଁ ଗାଁକୁ ଯାଉଛି, ଟିକେ ଭଲ ଲାଗୁନି, ବୁଲାବୁଲି କରି ଆସିବି। ସିଏ ହଁ କରିଛନ୍ତି, ମୁଁ ଆସିଲି। ତ ଦେନ୍ ସିଏ ମୋତେ ଏବେ ରିସିଭ୍ କଲେ। ଆଉ ନେକ୍ସଟ ପ୍ରାଙ୍କ କ'ଣ ହେଉଛି ଆପଣମାନଙ୍କ ମତାମତ ଜଣାଇବେ। ତମେ ଫାଷ୍ଟ ସେଇଠି ଯାଅ।
ନର୍ମଦାର ଭାଇ ଆସିକି ଏ ରୁମ୍ରେ ବର୍ତ୍ତମାନ ଶୋଇଛି ଆଉ ଆମେ ଏ ରୁମ୍ରେ
ଏ ରୁମ୍ ହେଉଛି ମୁଁ ଶୋଇଛି। ଏଇ ରୁମ୍ଟା ଫାଙ୍କା ଥିଲା। ତ ଏଠି ମୋ ଶଳା ନାରାୟଣ, ସେ ଏଇଠି ଆଜି ରାତି କାଟିବ ଆଉ 2 ଘଣ୍ଟା। ଅପା ଉଠିଲା ଯାଏ ସେଇ ରୁମ୍ରେ ଥିବ, ସେ ଜାଣିପାରିବନି। ତ ମୁଁ ଯାଉଛି ଆର ରୁମ୍କୁ। ତମେ ଶୋଇପଡ଼ ହେଲା। ମୁଁ ବର୍ତ୍ତମାନ ଲାଇଟ୍ ଫାଇଟ୍ ବନ୍ଦ କରିଦେଉଛି, କବାଟ ଲଗେଇ ଦେଉଛି।
ତ ଦେଖିବା କ'ଣ ହେଉଛି।
ମୁଁ ମୋ ରୁମ୍କୁ ଯାଉଛି। କ'ଣ ପାଇଁ ଆସିବି?
ମତେ ଜଣା ମୁଁ ଆସିବିନି।
ଆଉ ତମକୁ ଭଲ ପାଆନ୍ତିନି, ସେଥିପାଇଁ ଆସୁନାହାନ୍ତି।
ହଁ, ଭଲ ପାଆନ୍ତିନି। ତମେ ତ ଭଲ ପାଉନ, ଆଉ କାହା କଥା?
ଆଉ ମୁଁ ତ ସବୁବେଳେ ଅଛି ଏଠି।
ତମେ ଥାଇ କଣ କରୁଛ କି? ଛାଡ଼ିଦେବିନି, ଇଏ କରିଦେବିନି, ଏଇଟା ଭଲ ପାଇବା?
ନା, ମୁଁ ମୁଁ ରେକର୍ଡିଂ କୋଉଠି ସବୁ କଥାରେ?
ରେକର୍ଡିଂ ବନ୍ଦ କର। ହଉ ଦିଅ ତାହେଲେ ଫୋନଟା ଦଉନ, ଦେଖିବା ରେକର୍ଡିଂ କରୁନ।
ତମେ କାନ୍ଦୁଛ କ'ଣ ପାଇଁ?
ବେଶୀ କଣ କରୁଛ?
ହେଁ? ଖାଲି କହିବ ମତେ ଘରେ ସମସ୍ତେ ଭଲ ପାଉଛନ୍ତି।
ମତେ କିଏ ଭଲ ପାଉନାହାନ୍ତି।
ଆଉ ସେଇଟା ତ ତମେ ମାନିବ।
ତମେ ତ ଭଲ ପାଉନ, ଆଉ କିଏ କାହିଁକି ପାଇବ?
ମୁଁ ଭଲ ପାଉଛି କି ନାହିଁ, ମୁଁ ତମ ପାଖରେ ଅଛି, ମୁଁ କିଛି କରେ ନ କରେ।
ପାଖରେ କଣ ଥିଲେ ଲାଭ କଣ? ପାଖରେ ଥିଲେ କି ଦୂରରେ ଥିଲେ କିଛି ତ କରୁନ।
ଓହୋ, କଲେ ଯାଇକି ଭଲ ପାଇବା?
କଲେ ଭଲ ପାଇବା ନାହିଁ।
ଆଉ ତାହେଲେ?
ନେଇକି ସ୍କୁଲରେ ଛାଡ଼ିବିନି କାହିଁ କହୁଛ?
ସେଇଟା ଭଲ ପାଇବା? ନେଇକି ସ୍କୁଲରେ ଛାଡ଼ିଲେ ଭଲ ପାଇବା କି? ହଁ।
କେୟାର ନେବାଟା ଭଲ ପାଇବା, ତମେ ନେଇପାରିବ।
Love means care. ଆଉ ଯାଉ, କ'ଣ ହେଲା, ଅସୁବିଧା କ'ଣ? ହ୍ୟାଲୋ, କୋଉଠି ରେ?
ରେ ଭାଇ କଣ
ତୋ ଅପାକୁ ମୁଁ ଆଉ ନେବା ଆଣିବା କରିପାରୁନି।
ଅକର ମାମୁଁ।
ଅକର୍ମା ମୁଁ କହିଁ କହିବି?
ହଁ, ନାଇଁ, କୁହ, ସେଇଟା କୁହ।
ମୁଁ ନେବା ଆଣିବା କରୁଥିଲି।
ମୋ ଦ୍ୱାରା ହଉନି, ମୁଁ ଅକର୍ମା ବୋଲି କୁହ।
ମୋର ପୁଣି ଡ୍ୟୁଟି ଫ୍ୟୁଟି ଅଛି ନା।
ଲାଜ ଲାଗୁନି? ଡ୍ୟୁଟି ଥିଲେ ଏବେ ଅଛି ଡ୍ୟୁଟି?
ଆଉ ଏବେ ନେଇଗଲି।
ବାପାଙ୍କୁ ଫୋନ କରିବି, ରହିଥାଅ, ତମେ ବେଶୀ ଯାଅ।
ନା, ଏବେ ଯଦି ମୁଁ ତମକୁ ନେଇଯିବି, ପୁଣି ଆଣିବ କିଏ?
ମୁଁ ମୋର ଯେମିତି ଆସୁଛି, ତମକୁ କାହିଁ
ଆଉ ମତେ ଭଲ ଲାଗୁନି ବା, ୟା ସାଙ୍ଗେ ତା ସାଙ୍ଗେ ଆସୁଛନ୍ତି, ଭଲ ଲାଗୁନି। ଲିଫ୍ଟ ମାଗିବି।
ଲିଫ୍ଟ ମୁଁ ମାଗି କାହିଁ? କାଲି ତ ଦିଦି ପଠେଇଥିଲେ ନାଣ୍ଡୁ।
ନିଅ, କଥା ହବ, ନିଅ।
ନାଇଁ, କଥା ନାହିଁ। ମୁଁ କହିଥିଲି ତମକୁ ଫୋନ କରିବାକୁ।
ହଁ, କହିଲୁନି ନା ଫୋନ କର।
କଥା ହୁଅ, କଥା ହୁଅ। ମୁଁ ମୋର କେତେବେଳେ
ନାରାୟଣ, ହାଲୋ କୁହ।
ଭଲ ନାହିଁ ତମେ। ତୁ ଶୋଇପଡ଼ରେ, ଫୋନ କାଟିଦେ, ଦିନେ ବି।
କାନ୍ଦୁଛ କ'ଣ ପାଇଁ? ଦେଖିଲ, ନାରାୟଣ କହିବି ସେ ଆସିବ। ନାରାୟଣ।
ହେ, ମତେ ଲାଗୁନି ମୁଁ ସ୍କୁଲ ଫୁଲ ଯାଉଛି।
ନାରାୟଣ ଆସିଲ। ବେକାରିଆଟା ଗଲା।
ଏ ଭାଇ, କି ଲୁହ ବେ!
ଇଲୁ। ଇଏ ଉଠ ଉଠ କେ, ଉଠ ଉଠ କେ।
କାଲିଠୁ ଆସିଲୁ?
କାଲିଠୁ ଆସିକି ସେ ଘରେ ଅଛି, ତମେ ଖାଇବାକୁ ଟିକେ ଦଉନ।
କାଲି ମୁଁ କାଲି ସକାଳୁ ଆଇଲି।
ଡକ୍ଟର କେତେ ହଇରାଣ ହଉଛୁ।
ମୁଁ ଡାକିଛି କି?
ସ୍କୁଲ ତୋର ନାଇଁ, ଛୁଟି ହେଇଯାଇଛି? ଆଁ?
This is ଆରେ କାନ୍ଦୁଛ କାହିଁକି? ପଚାରନି ମୁଁ ଡାକିଛି କି? ପଚାର ସେ କ'ଣ ପାଇଁ ଆଇଛି, ତା କାମ ଅଛି।
ଭାଇ, କେତେ ରିଆକ୍ସନ ଦେଖିପାରୁଥିବ, ଦେଖ କେତେ ରିଆକ୍ସନ।
ରିଆକ୍ସନ ଏଇଭଳିଆ ରିଆକ୍ସନ, କାନ୍ଦି ପକେଇଦେବା।
କଣ ହେଇଛନ୍ତି ମୁଁ ଦେଖିନି। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ମୋ ଦିଦିର ମୁହଁ ଦେଖ, କେତିକି ଲୁହ ବାହାରି ପଡୁଛି, ନାଲି ପଡିଯାଇଛି।
ସକାଳୁ ସକାଳୁ ନାଲି ପଡ଼ିଯାଇଛି।
ସମସ୍ତଙ୍କର ଯାତ୍ରା।
ଯାତ୍ରା ମାନେ।
ସେ ଜାଣିପାରୁନି ତା ଭାଇ ଆସିକି ଘରେ ଅଛି କାଲିଠୁ, ସେ ଜାଣିପାରୁନି। ଏମିତିଆ ଭଉଣୀ, ଏମିତିଆ ଗନ୍ଧା ରୁମରେ ଶୋଇଛି କାଲିଠୁ। କହୁଛି, କହିଲା କି ଆରେ ଆରେ ମୁଁ କହିଲି ମଶାର ଇଏଟା ଦେବି ବୋଲି ଭାବିଲି ହେଲା।
ମତେ ମରେଇଦେଲେଣି କି ପ୍ରାଙ୍କ କରିବେ ଯୋଉ ମଶା।
ମୁଁ କହିଲି ଘଣ୍ଟା 2 ଘଣ୍ଟା କ'ଣ ଦେବି।
କାଲି ଇଂଲିଶ ମଶା ସେ ଘରେ କାଲି ଇଂଲିଶ ଗୀତ
ତମେ ମଶା ଫସା
କାଲିଠୁ ତା ଭାଇ ଆସିକି ରହିଲାଣି, ଭଉଣୀ ଏପଟେ ଜାଣିପାରୁନି, ଭାଇକୁ ସେପଟେ ମଶା କାମୁଡ଼ିକି ଗୋଡ଼ ହାତ ବୁଲେଇ ଦେଲାଣି। ଦେଖ, ଏଇଠି ଶୋଇଥିଲା।
ଓ ଦେଖିଲେ ଯାହା ମଶା ଏ ଭାଇରେ।
ଆରେ ମୁଁ ସେଇ ଲିକ୍ୱିଡଟା ଦେବି ଭାବୁଥିଲି,
ପ୍ରାଙ୍କ ବଦଳରେ ମୋ ସହିତ ମଶା ମତେ ସମ୍ପର୍କ।
ପ୍ରାଙ୍କ କରିଦେଲେ।
ଆଉ ପ୍ରାଙ୍କ ନା କିଛି ନା।
ସପ୍ରାଇଜ, this is ସପ୍ରାଇଜ।
ତମେ ଭିଡିଓ କରିବାଟା ମୁଁ ଜାଣିଛି, ଯାତ୍ରା କରୁଛ।
କିଛି ନାହିଁ, ଏଇଟା ଗୋଟେ କାମ, ଏଇଟା ଗୋଟେ କାମ କି? ହେଁ, ଭାଇ ଆସିବା ଖୁସିରେ ଟିକେ ହସଟା ବାହାରିଲା, ଭାଇ ଆସିବା ଖୁସିରେ ଟିକେ ହସଟା ବାହାରିଲା, ନହେଲେ ଗଙ୍ଗା ନଦୀ ଦିଆଡ଼ୁ ବହୁଥିଲା।
ମୁଁ ଖାଲିରେ ବି ହସୁଥିଲି, ଖାଲିରେ ବି ଘରଟା ବୋଲି।
ସକାଳୁ ଉଠିକି ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି ସେ
କାହିଁକି ରେକର୍ଡିଂ କରୁଛ? ମୁଁ କଣ କଣ କହିବି, ତମେ କାଟୁଥିବ 1000 ଟଙ୍କା।
କ'ଣ କହୁନ, କ'ଣ କହିପାରିବ କୁହ, କୁହ। ଏଇନା ମମିକୁ ଫୋନ୍ କରିବ, ଆରେ ଇଏ ପଳେଇ ଆଇଲା ରେ।
ବଡ଼ ମାଛ ତୁ ଟିକେ ପଳେଇଛୁ କଣ ଜଣେଇକି।